ମା ଓ ପୁଅକୁ ତଣ୍ଟି ଚିପି ମାରିଲା ବାପା। ତେବେ ଘରୋଇ କଳହରୁ ଘଟିଲା ଏଭଳି କାଣ୍ଡ। ତେବେ ମା ଓ ପୁଅକୁ ହତ୍ୟା କରି ଏବେ ଗଛ ଉପରେ ଲୁଚିଥିଲେ ବାପା, ଯାହାକୁ ମାଡ଼ି ବସିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କୁଶଗଡ଼ିଆ ଗାଁରେ। ଏଠାରେ ବନ୍ତ ଅଞ୍ଚଳର ଦୋଳପତି ଗ୍ରାମର ଉମେଶ ନାୟକ କୁଶଗଡ଼ିଆ ଗ୍ରାମରେ ନିଜ ପୁଅ ଓ ସ୍ତ୍ରୀ ସହିତ 3 ବର୍ଷ ଧରି ରହୁଥିଲେ। ତେବେ ବିଭିନ୍ନ ସମୟରେ ଉମେଶ ମଦପାନ କରି ନିଜ ସ୍ତ୍ରୀକୁ ମାଡ଼ ମାରୁଥିବା ସୂଚନା ରହିଛି। ଏହାକୁ ନେଇ ବିଭିନ୍ନ ସମୟରେ ପାରିବାରିକ ଅଶାନ୍ତି ବି ଦେଖାଦେଇଥାଏ। ତେବେ ଗତକାଲି ବିଳମ୍ବିତ ରାତିରେ ଉମେଶ ନିଜ ସ୍ତ୍ରୀ କାଞ୍ଚନ ଓ ୫ବର୍ଷର ପୁଅ ଉତ୍କଳ ଶୋଇଥିବା ବେଳେ ଉମେଶ ତାଙ୍କ ତଣ୍ଟି ଚିପି ହତ୍ୟା କରି ଫେରାର ହୋଇଯାଇଥିଲା।
ସେଠି ଉମେଶ ନାୟକ ବୋଲି ଗୋଟେ ଜଣେ ପିଲା ଡ୍ରାଇଭିଂ ସେ କରୁଛି। ଏଠି ଡ୍ରାଇଭର ରହିକି କାମଦାମ କରେ। ସେ ଦୀର୍ଘ ଦିନ 2 ବର୍ଷ 3 ବର୍ଷ ଏଠି ଘର ଭଡ଼ାରେ ରହୁଛି। ତାଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ପଇସା ପତ୍ର ମ୍ୟାଟର ପାଇଁ ବୋଧେ ତାଙ୍କର ଗଣ୍ଡଗୋଳ ଭିତରେ ମଝିରେ ମଝିରେ ହୁଏ। ଏଇ ସେ କାଲି ରାତିରେ ଆସିକି ତାକୁ ଏଠି ମାରିଦେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏବେ ଆମେ ଘଣ୍ଟା ପୂର୍ବରୁ ଶୁଣିଲୁ ଯେ କବାଟ ଖୋଲା ହେଲା, ଦେଖାହେଲା ଯେ ତା ସ୍ୱାମୀ, ତା ସ୍ତ୍ରୀ ଆଉ ତା ପୁଅଟି ମରିକି ପଡ଼ିଛନ୍ତି। ତାକୁ ଏଇ ଆସ୍ ଫ୍ୟାକ୍ଟ୍ରି ପାଖରୁ ଧରାହେଲା, ଧରା ହେଇକି ପୋଲିସ ହେଫାଜତକୁ ଦିଆଗଲା।
ତେବେ ଏଭଳି ଖବର ସକାଳୁ ଜଣାପଡ଼ିବା ପରେ ଗ୍ରାମବାସୀମାନେ ପୁଲିସକୁ ଖବର ଦେବା ସହିତ ଫେରାର ଉମେଶକୁ ଖୋଜିଥିଲେ। ପରେ ଗଛ ଉପରେ ଚଢ଼ି ଲୁଚିଥିବା ଉମେଶକୁ କାବୁ କରି ପୁଲିସ ଜିମା ଦେଇଥିଲେ ଗ୍ରାମବାସୀ।
ପୁରା ଘଟଣା କ'ଣ, ମୁଁ ଶୋଇଥିଲି ରାତିରେ। ସେ କାଲି ହେଉଛି ମୋତେ ଏଠି 11ଟା ବେଳେ କାଳେ ଆଇଛି, ରୁମ୍କୁ ଆଇଲା। ପହରଦିନ ଘରେ ନଥିଲା। ଏଠି ଝଗଡ଼ା ଝାଣ୍ଟି କ'ଣ ଲାଗିଥିଲେ ତାଙ୍କର ଶୁଣିବା। ସେ ସ୍ୱାମୀ ସ୍ତ୍ରୀ ଯେଉଁ ଉମେଶ ନାୟକ ଆଉ ଇଏ ତାଙ୍କର ଲାଗିଥିଲେ, ଝଗଡ଼ା ଝାଣ୍ଟି କ'ଣ ଲାଗିଛନ୍ତି, ଆଉ କ'ଣ ଲାଗିଛନ୍ତି ସେଇଟା ବି ମୁଁ ଜାଣିନି। କାଲି ଯାହା ଲୋକ କହିବା କଥା ମୁଁ ଶୁଣିନି। ଆଉ ତାପରେ ରାତିରେ ଆସି ରହିଛି। ରାତି 1:15ରେ ମୁଁ ଏବାଟେ ଗଲି, ଏଠି ବସିକି ମନ୍ଦିରରେ ଗଲି, ତଥାପି କିଛି ଜଣାପଡ଼ିଲାନି। ଏଠି ତାଙ୍କର ଶୋଇଛନ୍ତି, ତା ଭିତରେ ଶୋଇଥିଲେ। ଆଉ ଭୋର ତ ଯାଇକି ମୋତେ ଡାକିଲେ ଆସିକି, କହିଲେ ହେଉଛି ଘର କ'ଣ କବାଟ ଖୋଲିଲା ବେଳକୁ ବାଡ଼େଇଲା ବେଳକୁ ଶୁଣୁନାହାନ୍ତି। ଆମେ ଡାକିଲା ବେଳକୁ ତାପରେ କହିଲେ ଖବର ଗଲା ଯେ କହିଲେ ଆମେ ବାଡ଼େଇକି ବାହାର କଲା ବେଳକୁ କବାଟ ଓ ଏପଟରୁ କବାଟ ବନ୍ଧା ହେଇଥିଲା, ଆମର ଲକ୍ଷ୍ୟ ନଥିଲା। ଏପଟରୁ ବନ୍ଧା ହେଇଛି, ଖୋଲି ଦେଇକି ଦେଖିଲା ବେଳକୁ ମା ଛୁଆ ତାଙ୍କର ଯେମିତି ଶୋଇଛନ୍ତି ସେମିତି ଶୋଇଛନ୍ତି। ଆଉ ସେମିତି ଶୋଇଛନ୍ତି, ଖେଳ ମରିଯାଇଛନ୍ତି। ତାପରେ ପୋଲିସକୁ ଫୋନ୍ କଲି, ଫୋନ୍ କଲା ପରେ ପୋଲିସ ବାଲା ଆଇଲେ।
ଭଣ୍ଡାରୀପୋଖରୀ ପୁଲିସ ସେଠାରେ ପହଞ୍ଚି ଶବ ଦୁଇଟିକୁ ଜବତ କରି ଘଟଣାର ଏବେ ଅଧିକ ତଦନ୍ତ କରୁଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।